ଦେଖନ୍ତୁ ଦର୍ଶକ ବନ୍ଧୁ, ଏତେ ଖେପା ପରେ ଯାଇକିରି ଗୋଟେ ଚୁଙ୍ଗୁଡ଼ି ପଡ଼ିଲା। ଆରେ ବ୍ୟାଗ୍ ଦେଖା, ବ୍ୟାଗ୍ ଦେଖା। ଆରେ ମୁଁ ଗୋଡ଼ କାମୁଡ଼ି ଦବ। ପଡ଼ିଯା ରେ ମାଛ, ପଡ଼ିଯା ରେ, ଆମକୁ ଆଉ କଷ୍ଟ ଦେ ନା ରେ, କଷ୍ଟ ଦେ ନା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଛୁ ଆଜି ମଧ୍ୟ ମାଛ ଧରିବାକୁ। ଆଉ ମାଛ ଧରାର ଭିଡ଼ିଓ ଆଜି ଆପଣମାନେ ଦେଖିବେ। ତେବେ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରହିବେ ଦର୍ଶକ ବନ୍ଧୁ। କେଉଁ କେଉଁ ସବୁ ମାଛ ପଡ଼ୁଛନ୍ତି ଦେଖିବା। ଦେଖନ୍ତୁ, ସେଦିନ ଭଳି ମଧ୍ୟ ଦର୍ଶକ ବନ୍ଧୁ ଟିକେ ସେ ମଝାମଝି କରି ମାରେ। ଯେଉଁ ଦାନା ଆଣିଛୁ ଦର୍ଶକ ବନ୍ଧୁ, ଭାତ ଚୋକଡ଼ ଆଣିଛୁ। ହଁ, ଭାତ ଚୋକଡ଼ ଦର୍ଶକ ବନ୍ଧୁ ଆଣିଛୁ। ଏତେ ଦୂର ପକା, ହଁ ପକା, ସେଇଠି ପକା। ଆଉ ଅଳ୍ପ। ଆରେ ଏତେ ପା। ଆଉ ଦେଖିବା, ଜାଲ ପକେଇବା ଦର୍ଶକ ବନ୍ଧୁ, ମାଛ ପଡ଼ୁଛନ୍ତି ନା ନାହିଁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣମାନେ, ଏଠି ଯେଉଁ ମାନେ ବନ୍ଧ ଟାଇପ୍ର ହେଇଥିଲା, ଏ ଯେଉଁ ବର୍ଷା ପାଣିରେ ସେ ବନ୍ଧ ଟୋଟାଲ ବୁଡ଼ି ଯାଇଛି। ଏପଟେ ଆଉ ଜାଲ ପକେଇବ କି ନାହିଁ। ଏପଟେ ପୁରା ଇଏ ଏପଟେ ଟୋଟାଲ ଇଏ ସବୁ ସଫା ଥିଲା ଦର୍ଶକ ବନ୍ଧୁ, ଆଉ ଇଏ ସବୁ ଦଳ ଫଳ ମାଡ଼ି ଯାଇଛି। ତ ଦର୍ଶକ ବନ୍ଧୁ, ପ୍ରଥମ ଖେପା ପକେଇବା, ଦେଖିବା। ଦର୍ଶକ ବନ୍ଧୁ, ପାଣି ସମ୍ପୂର୍ଣ୍ଣ ତ ଫୁଲ୍ ହେଇଯାଇଥିଲା, ଆଉ ଆଜି ପକେଇବା ପାଇଁ ମଧ୍ୟ ସୁବିଧା ନାହିଁ। ତ ଦେଖିବା କ'ଣ ହେଉଛି। ଆଉ ଟିକେ ଅପେକ୍ଷା କରିଦେବା କି ଶକ୍ତି? ଟିକେ ମାଛ ଖାଆନ୍ତୁ। ଉଠା, ଏଇଠି ଚଟିଆ। ଦେଖ, ଜାଲ ପଇଲା କୋଉଠି ବା? ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣମାନେ, ଏଠି ଟିକେ ପକେଇବାକୁ ଅସୁବିଧା। ଯାହା ଦଳ ଉପରେ ପଡ଼ିନି ନା। ଦେଖିବା, ଗୋଟେ ଅନୁକୂଳ ହେଇଯା ପ୍ରଭୁ, ଗୋଟେ ଖୁସି ଲାଗିବ। ଜାଲ ଉପରେ ପଡ଼ିଗଲା। ଷ୍ଟାର୍ଟ ହେଲା। ଦେଖନ୍ତୁ, ଇଏ ଦେଖନ୍ତୁ, ଦର୍ଶକ ବନ୍ଧୁ, ଟିକେ ଜାଲ ଟିକେ ଅଜାଗାରେ ପଡ଼ିଗଲା। ଆରେ ଇଏ କଣ ଏମିତି? ହଁ? ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁବେଳେ ଚୁଙ୍ଗୁଡ଼ି ପଡ଼ନ୍ତି, ଆଜି କ'ଣ ପ୍ରଥମେ ଗୋଟେ ସିଙ୍ଗି।
ତା ନିଶ।
ତା ନିଶ ଭାଙ୍ଗିବାକୁ ପଡ଼ିବ। ପାଖକୁ ଆ। ନିଶ ଭାଙ୍ଗିବାକୁ ପଡ଼ିବ, ନହେଲେ ଦର୍ଶକ ବନ୍ଧୁ ଇଏ ସିଙ୍ଗି କଥା ନୁହଁ, ଅକୌତୁ କରିବ। ବ୍ୟାଗଟା ଥିବେ ଆପଣମାନେ। ପ୍ରଥମ କରି ଆମର ଗୋଟେ ସିଙ୍ଗି ଅନୁକୂଳ ହେଇଛି। ଆଉ ମାଛ ପଡ଼ିବେ ଆଜି, ଟିକେ ପାଣି ଭଲ ସ୍ଥିର ଅଛି, ଲାଗୁଛି ମାଛ ପଡ଼ିପାରନ୍ତି। ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ଜାଲଟା ଦର୍ଶକ ବନ୍ଧୁ ଭଲସେ ପଡ଼ିଲାନି, ସେଥିପାଇଁ। ଦର୍ଶକ ବନ୍ଧୁ, କାହିଁ ଆଜି ମାଛ କିଛି ଦେଖାଯାଉନାହାନ୍ତି, ମନ ଦୁଃଖ। ପଡ଼ିଛି ଦେଖିବାରେ ଯେମିତି ପଡ଼ିବା କଥା। ତ ଦର୍ଶକ ବନ୍ଧୁ, ଦେଖିବା। ଓହୋ ଦର୍ଶକ ବନ୍ଧୁ, ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏତେ ଖେପା ପରେ ଯାଇକିରି ଗୋଟେ ଚୁଙ୍ଗୁଡ଼ି ପଡ଼ିଲା। ଆରେ ବ୍ୟାଗ୍ ଦେଖା, ବ୍ୟାଗ୍ ଦେଖା। ଆରେ ମୁଁ ଗୋଡ଼ କାମୁଡ଼ି ଦବ। ଆଉ ଦର୍ଶକ ବନ୍ଧୁ, ଜାଲ ପକେଇ ପକେଇ ଥକି ଗଲୁଣୁ ଦର୍ଶକ ବନ୍ଧୁ। ଆଜି ମାଛ ବୋଲି ମାଛ କିଛି ନାହାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଛ ମାତ୍ର ଏଇ ଗୋଟିଏ ବଡ଼ ଚୁଙ୍ଗୁଡ଼ି ପଡ଼ିଛି, ଆଉ ମାଛ ବୋଲି ମାଛ ନାହିଁ ଦର୍ଶକ ବନ୍ଧୁ। ସନ୍ଧ୍ୟା ହେଇ ଆସିଲାଣି, ହଉ ଦେଖିବା କ'ଣ ହେଉଛି।
ଦର୍ଶକ ବନ୍ଧୁ, ଏଇଥରି ଏଇ ଖେପାରେ ଟିକେ ଆପଣମାନେ ଭଗବାନଙ୍କୁ ଡାକନ୍ତୁ ଟିକେ। ଦର୍ଶକ ବନ୍ଧୁ, ଏଇ ଖେପାରେ ଦୁଇ ତିନିଟା ଚୁଙ୍ଗୁଡ଼ି ପଡ଼ିଯାଆନ୍ତୁ, ଟିକେ ଜାଲ ପକାଇବାକୁ ଇଚ୍ଛା ହେବ। 10-15 ଖେପା ଦର୍ଶକ ବନ୍ଧୁ ମାରି ସାରିଲାଣି, ହେଲେ ମାଛ ଗୋଟିଏ ହେଲେ ପଡ଼ୁନାହାନ୍ତି। କ'ଣ କରିବା? ଜାଲ ମାଛ ପଡ଼ିଯାରେ, ମାଛ ପଡ଼ିଯାରେ, ଆମକୁ ଆଉ କଷ୍ଟ ଦେ ନା ରେ, କଷ୍ଟ ଦେ ନା। ଦେଖିବା, ମାରିବା ଏଥରିକ, ଯାହା ହବ ହବ, ପୁରା ଜୋସର ସହ ମାରିବା। ଜୟ ବଜରଙ୍ଗ ବାଲି। ପକେଇବା ଜାଲ, ପକେଇବା, ଦେଖିବା ଯାହା ହବ ହବ। ମାଛ ପଡ଼ିବେ, ପଡ଼ିବେ, କୁଆଡ଼େ ଯିବେ? ଅଧିକ ଦର୍ଶକ ବନ୍ଧୁ ପାଣି ହେଇଯାଇଛି, ସେଥିପାଇଁ ଟିକେ ପାଣି ବୁକା ହେଲା ବୋଲୁ।
ତ ଦର୍ଶକ ବନ୍ଧୁ, ଜାଲ ଟିକେ ଚିରି ଯାଇଛି, ତେଣୁକରି ମାଛ ରହୁନାହାନ୍ତି।
ଆଉ ଏଇ ଉପରେ ଗୋଟେ ଛୋଟ ଚିଙ୍ଗୁଡ଼ିଟା, ଏଡ଼ିକି ଏଡ଼ିକି ଚିଙ୍ଗୁଡ଼ି ଆଜି ଦର୍ଶକ ବନ୍ଧୁ ପଡ଼ୁଛନ୍ତି। ତ ବନ୍ଧୁ, ଯାହା ହଉ, କିଛି ସମୟ ପରିଶ୍ରମ କଲା ପରେ ଟିକେ ଦର୍ଶକ ବନ୍ଧୁ ଟିକେ ଖୁସି ଲାଗିଲା। ଦୁଇଟା ବଡ଼ ବଡ଼ ଚୁଙ୍ଗୁଡ଼ି ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଟିକେ। ଯାହା ହଉ ଦର୍ଶକ ବନ୍ଧୁ, ଏତେ ସମୟ ପରେ ଖୁସି ଲାଗିଲା। ଇଏ ଗୋଟେ ଚୁଙ୍ଗୁଡ଼ି, ଆଉ ଏଇ ଦେଖନ୍ତୁ ଆଉ ଗୋଟେ। ଏମିତି ସିନା ଦର୍ଶକ ବନ୍ଧୁ ଗୋଟେ ଗୋଟେ ଚୁଙ୍ଗୁଡ଼ି ପଡ଼ିଲେ ସିନା ଖୁସି ଲାଗିବ। ଆଉ ଦେଖିବା ଆଉ ପଡ଼ିଛନ୍ତି ନା ନାହିଁ। ଆରେ ଭଲ ଖାଉନ୍ତି, ପଛରେ ବୋଧେ ଖାଇବାଟା ତାଙ୍କର କାମ ଦେଉଛି ନୁହଁ ନା କ'ଣ ହେଉଛି ଶକ୍ତି। ଦେଖିବା ଆଉ ଗୋଟେ ଖେପା ସେଇଠି ମାରିବା, ଦେଖିବା କ'ଣ ହେଉଛି। ସେଇଠି ମାରିବା ନା ଆଉ ଆଗରେ ମାରିବା? ସେଇଠି ପଟ କିନା ଜାଲ ସଜାଡ଼ି ଦେବାନି। ଏଇ ଜାଲ ରେଡ଼ି, ଖାଲି ତ ମାରିବା। ତ ଦର୍ଶକ ବନ୍ଧୁ, ଅନ୍ଧାର ହେଇଗଲାଣି। ଚୁଙ୍ଗୁଡ଼ି ଆଜି ଦର୍ଶକ ବନ୍ଧୁ ପଡ଼ିଲେନି, ମାତ୍ର ସେଇ ଦୁଇ ତିନିଟା ଚିଙ୍ଗୁଡ଼ି ଯାହା ପଡ଼ିବା କଥା ପଡ଼ିଲେ। ଦର୍ଶକ ବନ୍ଧୁ, ପୁରା ଗୋଡ଼ ହାତ ଓଦା, ପରିଶ୍ରମ ବହୁତ ହେଲା, ହେଲେ ଦର୍ଶକ ବନ୍ଧୁ ଆଜି ମାଛ ନାହାନ୍ତି, ମନ ଦୁଃଖ। ଆମ ଦୁଇ ଭାଇଙ୍କ ପାଇଁ ମଧ୍ୟ ହେବନି ଦର୍ଶକ ବନ୍ଧୁ। ଖାଲି ଡର ଲାଗୁଛି କାଳେ ଜୋକ ଫୋକ ଥିବ। ଦର୍ଶକ ବନ୍ଧୁ, ଜୋକ ଏଠି ଭାରି, ଆମର ଏଠି ଖଣ୍ଡିଆ ହେଇଛି ସାଂଘାତିକ ଜୋରେ, ଯଦି ଜୋକ ପଡ଼ିବେ। ତ ଦର୍ଶକ ବନ୍ଧୁ, ମାଛ ତ କିଛି ପଡ଼ିଲେନି, ମନ ଦୁଃଖ। ଆମେ ଘରକୁ ଯାଉଛୁ, ଅନ୍ଧାର ହେଲାଣି, ଅରମା ଜାଗା, ସାପ ଫାପ କାଳେ ଥିବେ, ସେଥିପାଇଁ ମନରେ ଡର ଲାଗୁଛି। ଆଉ ଆମେ ଯାଉଛୁ। ଆଉ ଆଶା କରୁଛୁ କି ଦର୍ଶକ ବନ୍ଧୁ, ଯାହା ଯେତିକି ଦର୍ଶକ ବନ୍ଧୁ ପରିଶ୍ରମ କରିକି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଲୁ, ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଦର୍ଶକ ବନ୍ଧୁ, ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ରହୁଛି, ନମସ୍କାର।